ମାଓବାଦୀ ହିଡ଼ମା, ଯାହାର ନାଁ ଶୁଣିଲେ ନିର୍ଜୀବ ଗଛପତ୍ର ବି ଭୟରେ ଥରି ଉଠନ୍ତି। ସେ ଜଙ୍ଗଲରେ ରାଜୁତି କରେ, ମଣିଷ ରକ୍ତରେ ହୋଲି ଖେଳେ। ତାର ଆକ୍ରମଣର ଭୟଙ୍କର ଦୃଶ୍ୟ ଦେଖିଲେ ପଥର ବି ତରଳି ଯାଏ, ପାଣିରେ ବି ଲାଗେ ନିଆଁ। କେତେ କେତେ ପୋଲିସ ଆଉ ଯବାନଙ୍କୁ ମାରିଛି ଏହି ହିଡ଼ମା, ତାର କିଛି ହିସାବ ବି ନାହିଁ। ହଁ ଦର୍ଶକ ବନ୍ଧୁ, ଆଜି ଏମିତି ଜଣେ ମଣିଷର କାହାଣୀ କହିବାକୁ ଯାଉଛୁ, ଯାହାର ନାଁ ଶୁଣିଲେ ଜଙ୍ଗଲରେ ଥିବା ମଣିଷ ଖିଆ ପଶୁମାନେ ବି ଭୟ ପାଇଯାଆନ୍ତି, ନିର୍ଜୀବ ଗଛପତ୍ର ବି ଭୟରେ ଥରି ଉଠନ୍ତି। ଜଙ୍ଗଲ ଦସ୍ୟୁ ବୀରାପାନ କି ଦସ୍ୟୁ ନାୟିକା ଫୁଲାମ ଦେବୀଠାରୁ କୌଣସି ଗୁଣରେ କମ୍ ନୁହେଁ ଏହି ମାଓବାଦୀ। ଓଡ଼ିଶା ପୋଲିସ ପାଇଁ ମୁଣ୍ଡବିନ୍ଧାର କାରଣ ସାଜିଥିବା ଏହି ମାଓବାଦୀ ନାଁ ହେଉଛି ହିଡ଼ମା। ସୁରକ୍ଷାକର୍ମୀଙ୍କର ଗାଡ଼ିକୁ ଟାର୍ଗେଟ କରି ବୋମା ବିସ୍ଫୋରଣ କରି ଉଡ଼ାଇ ଦେବା ତାର କାମ। ଥାନାରେ ପଶି ପୋଲିସମାନଙ୍କୁ ଗୁଳି କରି ହତ୍ୟା କରିବା ତାର ନିଶା। ଏମିତିକି ଜଙ୍ଗଲରେ ରହିଥିବା ବାଘ ସିଂହଠାରୁ ମଧ୍ୟ ଆହୁରି ଭୟଙ୍କର ଏହି କୁଖ୍ୟାତ ଆତଙ୍କବାଦୀ। ଜଣେ ମଣିଷ ପଛକେ ଭୋକିଲା ସିଂହ ହାବୁଡ଼ରେ ପଡ଼ିବାକୁ ଚାହିଁବ, କିନ୍ତୁ ହିଡ଼ମା ପାଖକୁ ଯିବା ପାଇଁ ସାହସ ବି କରିବ ନାହିଁ। କାରଣ ସେ ଜଙ୍ଗଲରେ ରାଜୁତି କରେ ଆଉ ମଣିଷ ରକ୍ତରେ ହୋଲି ଖେଳେ। ଦୀର୍ଘ 22 ବର୍ଷ ଧରି ଓଡ଼ିଶା ପୋଲିସକୁ ନାକେଦମ କରିସାରିଲାଣି ଏହି ରକ୍ତ ପିପାସୁ ମଣିଷ ରୂପୀ ଶୈତାନ। ପିପୁଲ ଲିବରେସନ୍ ଅଫ୍ ଗରିଲା ଆର୍ମିର ମୁଖ୍ୟ କମାଣ୍ଡୋ ହେଉଛନ୍ତି ହିଡ଼ମା, ଯାହାକୁ ଧରିବା ଲାଗି ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଯାଇଛି। କଥା କଥାକେ ସେ ଗୁଳି ଫୁଟାଏ ଆଉ ମଣିଷକୁ କଲବଲ କରି ମାରିବା ପାଇଁ ଭାରି ଭଲ ପାଏ। ପୋଲିସ ରେକର୍ଡ କହୁଛି, ଆତଙ୍କବାଦୀ ହିଡ଼ମାର ମାଓ ସାମ୍ରାଜ୍ୟ ଖୁବ୍ ଲମ୍ବା। ସୁକମା, ଦନ୍ତେୱାଡ଼ା, ବସ୍ତର ଏବଂ ବିଜାପୁର ଅଞ୍ଚଳରେ ହିଡ଼ମାର ଖୁବ୍ ଦବଦବା ରହିଛି। ବଡ଼ ଧରଣର ମାଓ ହିଂସା ଘଟାଇବାରେ ହିଡ଼ମା ହେଉଛି ଏକଦମ ମାହିର। 2010 ମସିହାରେ ଦନ୍ତେୱାଡ଼ାରେ 75 ଜଣ ଯବାନଙ୍କ ଶହୀଦ ପଛରେ ହିଁ ଏହି ହିଡ଼ମା ହିଁ ମୁଖ୍ୟ ସୂତ୍ରଧର ରହିଥିଲା। ସେହିପରି ସୁକମାରେ 12 ଜଣ ଯବାନଙ୍କୁ ହତ୍ୟା ପଛରେ ଏହି ହିଡ଼ମା କରିଥିଲା ବ୍ଲୁ ପ୍ରିଣ୍ଟ। 300 ଜଣ ନକ୍ସଲକୁ ସାଥିରେ ଧରି ସେଦିନ ଭୟଙ୍କର ଷଡ଼ଯନ୍ତ୍ର ରଚିଥିଲା ଏ ହିଡ଼ମା। ଏହି ଆକ୍ରମଣର ଜାଲ ଏଭଳି ବିଛା ଯାଇଥିଲା ଯେ ଗୋଇନ୍ଦା ବିଭାଗ ବି ସୁରାଗ ପାଇନଥିଲା। ଚକ୍ରବ୍ୟୁହରେ ଫସି ଯାଇଥିଲେ 25 ଜଣ ଯବାନ। ଆଉ ମାଓବାଦୀଙ୍କର ଅତର୍କିତ ଆକ୍ରମଣରେ ଟଳି ପଡ଼ିଥିଲେ ଏହି ଯବାନମାନେ। ତେଣୁ ହିଡ଼ମା କେତେ ଭୟଙ୍କର ହୋଇପାରେ, ଆପଣ ଅନୁମାନ କରୁଥିବେ। ମଣିଷମାନଙ୍କୁ ମାରିବା ପାଇଁ ସେ ଫିଲିପାଇନ୍ସରେ ଗଢ଼ିଲା ଚିକି ଗରିଲା ଯୁଦ୍ଧ ଟ୍ରେନିଂ ମଧ୍ୟ ନେଇଛି। ସେ ନିଜ ମାତୃଭାଷା ସହିତ ଇଂରାଜୀ, ଅନ୍ୟ କେତେକ ଭାଷାରେ ମଧ୍ୟ କଥାବାର୍ତ୍ତା କରିପାରେ, ଯାହା ତାକୁ ଅଧିକ ଅପରାଧ ଘଟାଇବା ପାଇଁ ସାହାଯ୍ୟ କରେ। ଅମ୍ବୁସ୍ କରିବାରେ ମାହିର ମାଓ ନେତା ହିଡ଼ମାର ବୟସ ମାତ୍ର 45 ବର୍ଷ। କମ୍ ବୟସରେ ମାଓ ସଂଗଠନରେ ପତିଆରା ବିସ୍ତାର କରିବାରେ ସଫଳ ହୋଇଥିବା ହିଡ଼ମାର ରହିଛି ଭିନ୍ନ ଭିନ୍ନ ନାଁ। ମାଡ଼ବି ହିଡ଼ମା ଓରଫ ହିଜମାଲୁ ଓରଫ ସନ୍ତୋଷ। ମାଲକାନଗିରି ସୀମାବର୍ତ୍ତୀ ସୁକମା ଜିଲ୍ଲାର ପୂର୍ବତୀ ଗାଁରେ ହିଡ଼ମାର ଘର। ସେତେବେଳେ ସେ ଦଶମ ଶ୍ରେଣୀ ପାଠ ପଢ଼ିବା ପରେ ହିଁ ମାଓ ସଂଗଠନରେ ସାମିଲ ହୋଇଥିଲା ହିଡ଼ମା। ଆଉ ଧୀରେ ଧୀରେ ନିଜର ବୁଦ୍ଧି ପାଇଁ ସେ ଆଗକୁ ବଢ଼ି ଚାଲିଲା। କମ୍ୟୁନିଷ୍ଟ ପାର୍ଟିର ସେ ଏବେ ଜଣେ ମୁଖ୍ୟ ଯୁବ ସଦସ୍ୟ। କିଛି ଦିନ ତଳେ ତାକୁ ଗିରଫ କରାଯାଇ ପୁଣି ଛାଡ଼ି ଦିଆଯାଇଥିଲା। ଆଉ ତାପରେ ସେ ଆହୁରି ରକ୍ତମୁଖା ହୋଇ ଆକ୍ରମଣ କରିବାକୁ ସୁଯୋଗ ଖୋଜୁଛି। ତେବେ ସେ କେବେ ଧରାପଡ଼ିବ, ତାହା ଦେଖିବା ପାଇଁ ବାକି ରହିଛି। ବ୍ୟୁରୋ ରିପୋର୍ଟ, ପ୍ରତିବାଦ ଟିଭି।